କଟକରେ ରାବଣପୋଡ଼ି ଉତ୍ସବ। ତଳ ବାଲିଯାତ୍ରା ପଡ଼ିଆରେ ରାବଣପୋଡ଼ି ଉତ୍ସବ ଆୟୋଜିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ତଳ ବାଲିଯାତ୍ରା ପଡ଼ିଆରୁ ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ତଳ ବାଲିଯାତ୍ରା ପଡ଼ିଆରେ ରାବଣପୋଡ଼ି ଉତ୍ସବର ଆୟୋଜନ କରାଯାଇଛି, କିଭଳି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ, ପରିବେଶ ସିଧାସଳଖ ଆପଣ ଜାଣିପାରୁଥିବେ କୋଉଭଳି ଅବସ୍ଥା ଏଠି। ବର୍ଷା ପୁଣି ଆରମ୍ଭ ହେଇଯାଇଛି। ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ରାବଣ ଆଜି ପୋଡ଼ି ନାହିଁ ଆମେ କହିପାରିବା ଏବଂ ସମସ୍ତ ଚେଷ୍ଟା ଆଜି ବିଫଳ ହେଇଛି, ସମସ୍ତ ଉଦ୍ୟମ ବିଫଳ ହେଇଛି ରାବଣକୁ ପୋଡ଼ିବା ପାଇଁ।
ଓକେ।
ଏପର୍ଯ୍ୟନ୍ତ ଏଇ ସ୍ଥାନରେ ଆମେ ତଳ ବାଲିଯାତ୍ରା ପଡ଼ିଆରେ ଅଛୁ ଏବଂ ଏବେ ଏଠି ପାଖାପାଖି ଲୋକ ତ ଯାହା ଜନସମାଗମ ଆମର ପାଖରେ ସୂଚନା ଅଛି 15,000 20,000ରୁ ଅଧିକ, 15ରୁ 20,000 ଭିତରେ ଲୋକ ହେଇଥିଲେ। କିନ୍ତୁ ଏବେ ବି 3,000 ପାଖାପାଖି ଲୋକ ଅଛନ୍ତି, ଏ ଜାଗା ଛାଡ଼ିକି ଯାଇନାହାନ୍ତି। ଯଦିଓ ଘୋଷଣା କରା ସରିଲାଣି ଯେ ରାବଣ ଆଜି ପୋଡ଼ା ହେବ ନାହିଁ ଏବଂ ଆପଣମାନେ ଘରକୁ ଯାଆନ୍ତୁ, ଏ ପ୍ରକ୍ରିୟା ଏ ବର୍ଷ ଅସମ୍ପୂର୍ଣ୍ଣ ରହିଲା ବୋଲି ଘୋଷଣା କରାଯାଇଛି ବର୍ଷା କାରଣରୁ, ପାଣିପାଗ କାରଣରୁ। କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏବେ ବି ଲୋକମାନେ ଅଛନ୍ତି, ସେମାନେ ଟିକେ ରାବଣ ପୋଡ଼ି ଦେଖିବେ। ଆପଣ କୋଉଠୁ ଆସିଥିଲେ, କେମିତି କ'ଣ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଥିଲୁ କ'ଣ, ରାବଣ ପୋଡ଼ି ଦେଖିବା ପାଇଁ ଆସିଥିଲୁ, କିନ୍ତୁ ବର୍ଷା ତ ଏମିତି ଅବସ୍ଥାରେ ରାବଣ ଆଜି ଭଲରେ ପୋଡ଼ି ହେଇପାରିଲାନି।
ମାହୋଲ କେମିତି ଥିଲା ଆଜି ପଡ଼ିଆରେ?
ଲୋକ ଅଧିକ ତ ଥିଲେ ଆଜି, କିନ୍ତୁ ଏଭଳି ପରିବେଶରେ ତ ଆଜି ରାବଣ ପୋଡ଼ି ହେଇପାରିଲାନି।
ଆଚ୍ଛା, ଆଜି ମାହୋଲ କେମିତି ଥିଲା ବାଲିଯାତ୍ରା ପଡ଼ିଆରେ?
କ'ଣ
ଆଜି ମାହୋଲ କେମିତି ଥିଲା, କେତେ ଲୋକ ହେଇଥିଲେ?
ଥିଲା? ଲୋକ ଲକ୍ଷେ ଦେଢ଼ ଲକ୍ଷ ଲୋକ ହେଇଥିଲେ। ଏଇ ରାବଣ ବର୍ଷା ସକାଶେ କିଛି ହେଇପାରିଲାନି, ଆଉ କ'ଣ କରିବା ଆଉ।
ଆପଣମାନେ ଅପେକ୍ଷା କରିକି ଅଛନ୍ତି?
ଆଜ୍ଞା, ନିହାତି ଅପେକ୍ଷା କରିକି ଅଛୁ। ରାବଣ ପୋଡ଼ି ଦେଖିବା ପାଇଁ ଉତ୍ସାହ ଅଛି, ସେଥିପାଇଁ ଆମେ ଠିଆ ହେଇଛୁ ଏଇଠି। ଆଉ ବର୍ଷା
କିନ୍ତୁ ସେମାନେ ତ ଘୋଷଣା କରି ସାରିଲେଣି ଯେ ଆଉ କୌଣସି ପ୍ରକାର ଦହନ ହବନି ବୋଲି।
ନାଇଁ, କିରୋସିନ ପେଟ୍ରୋଲ ପକାଇଲାନି ବୋଲି କ'ଣ ବାସ୍ନା ହେଉଛି, ତ ସେଇ ଯୋଗୁଁ ଠିଆ ହେଇଛୁ ଆଉ ଦେଖିବା।
ଦେଖନ୍ତୁ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଲୋକଙ୍କର ଆଗ୍ରହ ରହିଛି, ଯୁବକମାନଙ୍କର, ଏବଂ ରାବଣ ପୋଡ଼ି ଦେଖିବା ପାଇଁ ପ୍ରତିବର୍ଷ ଏଠି ହଜାର ହଜାର ଲୋକ ଏକାଠି ହୁଅନ୍ତି ଏବଂ ରାତି 12ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲେ। ଯଦିଓ ଏଥର ବର୍ଷା କାରଣରୁ ଯଦି ଜଲ୍ଦି ଅଗ୍ନି ସଂଯୋଗ କରାଯାଇଥିଲା। ଦେଖନ୍ତୁ, ଲୋକମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଘରକୁ ଯାଉନାହାନ୍ତି, ସମସ୍ତେ ଦେଖୁଛନ୍ତି କାଳେ ପୁଣି ରାବଣ ଜଳିବ କି। ତ ଇଏ ହେଉଛି ବର୍ତ୍ତମାନ ମାହୋଲ। ତ ଜୋଶ କଟିଆ ମାନଙ୍କର ଯେଉଁଭଳି ଭାବରେ ଜୋଶ ଥାଏ ତାକୁ ଆପଣ ଦେଖୁଥିବେ। ଏବଂ ରାବଣ ପୋଡ଼ି ଏ ବର୍ଷ ଗୋଟେ ପ୍ରକାରର ଅସମ୍ପୂର୍ଣ୍ଣ ରହିଲା ବୋଲି ଆମେ କହିପାରିବା। ଲୋକମାନଙ୍କର ସେଇ ଜୋଶ କିନ୍ତୁ କାୟମ ରହିଛି। ଯଦିଓ ରାବଣ ଆଜି ପୋଡ଼ି ନାହିଁ, ଆତସବାଜି ହେଇଥିଲା, ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥିଲା, ମଞ୍ଚରେ ବିଭିନ୍ନ ସ୍ଥାନରୁ କଳାକାର ଆସିଥିଲେ, ରାଜ୍ୟର ପ୍ରତିଟି କୋଣରୁ ଏଠିକି କଳାକାର ଆସିଥିଲେ, ବିଭିନ୍ନ ସାଂସ୍କୃତିକ ପରିଷଦ ଆସିଥିଲେ, ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ସବୁକିଛି ଠିକଠାକ ଚାଲିଥିଲା। କିନ୍ତୁ ଏଇ ଦେଢ଼ ଘଣ୍ଟା ତଳେ ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ଗୋଟେ ସମୟରେ ଅତି ଜୋରରେ ବର୍ଷା ହେଲା, ଯେଉଁଟାକି ବିଶେଷ ଭାବରେ ପ୍ରଭାବିତ କଲା। ଏବଂ ଯେଉଁ ଆପଣ ଦେଖୁଛନ୍ତି ରାବଣର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଓଦା ହେଇଗଲା, ଯଦିଓ ଦେଖନ୍ତୁ ପ୍ରୟାସ କରାଯାଇଛି ଯେ ଯେଉଁ ଉପର 10 ମୁଣ୍ଡ ରହିଛି ତାକୁ ଜରିରେ ସେମାନେ ଘୋଡ଼େଇଛନ୍ତି, ପାଣିରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ସବୁକିଛି ବିଫଳ ହେଇଛି। ଯେଉଁମାନେ ବାଣ କାରିଗରମାନେ ଆସିଥିଲେ ସେମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ କେମିତି କ'ଣ କରିକି ନିଆଁ ଟିକେ ଲାଗିଗଲେ ଲୋକମାନେ ଦେଖିବେ, ରାବଣ ପୋଡ଼ିର ଯେଉଁ ପରମ୍ପରା ରହିଛି, ପ୍ରକ୍ରିୟା ରହିଛି, ସେଟା ସମ୍ପୂର୍ଣ୍ଣ ହେବ, କିନ୍ତୁ ସେଟା ସମ୍ପୂର୍ଣ୍ଣ ହେଇପାରିନଥିଲା। ସେ ଯାହା ହେଉନା କାହିଁକି, ଚଳିତ ବର୍ଷ ଲୋକମାନଙ୍କ ଭିତରେ 2 ବର୍ଷ ପରେ ଗୋଟେ ଉତ୍କଣ୍ଠା ଥିଲା ଯେ ଆମେ ପୁଣି ରାବଣ ପୋଡ଼ି ଦେଖିବା। ଦଶହରାରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କଟକିଆକୁ ବହୁତ ଗୋଟେ ଜୋସର ସହିତ ଆକୁ ଉପଭୋଗ କରନ୍ତି। ଦଶହରା ଯାକ ଯେମିତି ଗୋଟେ କଟକି ଭାଷାରେ କହିବାକୁ ଗଲେ ଗୋଟେ ଘୋ ଘା ସ୍ଥିତି ଥାଏ, ଗୋଟେ ଘୋ ଘା ମାହୋଲ ଥାଏ, ଏଠି ବି ସେଇ ଘୋ ଘା ପରିସ୍ଥିତି ଏଠି 2 ଘଣ୍ଟା ତଳେ ଥିଲା, ଯେଉଁଟା ଫିକା ପଡ଼ିଛି। ମହିଳାମାନେ, ଛୋଟ ଛୋଟ ପିଲାମାନେ ବର୍ଷାରେ ଓଦା ହେଇକିରି ଛିଡ଼ା ହେଇଥିଲେ, ରାବଣ ପୋଡ଼ିବ ଏବଂ ଆମେ ଦେଖିବୁ। ଦୁଃଖର କଥା ସେଇଟା ହେଇପାରିଲା ନାହିଁ। ତେବେ ଏଇ ଯେଉଁ ମେସେଜ ରହିଛି, ୟା ପଛର ଯେଉଁ କାରଣ ରହିଛି ଯେ ନିଜ ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ, ଖରାପ ପ୍ରବୃତ୍ତିକୁ, ପ୍ରକୃତିକୁ ଆମେ ପୋଡ଼ିଦେବା, ଜାଳିଦେବା, ନଷ୍ଟ କରିଦେବା, ସେଇ ମେସେଜ ଦିଏ ଏଇ ରାବଣ ପୋଡ଼ି, ରାବଣ ଦହନର ଯେଉଁ ପ୍ରକ୍ରିୟା, ତାକୁ ଲୋକମାନେ ଏଠି ସମ୍ମାନ ଦେଇଛନ୍ତି। ସମସ୍ତେ ତା ପଛର ଲଜିକକୁ ବୁଝିଛନ୍ତି ଏବଂ ସେଇଥିପାଇଁ ଏଠିକି ବହୁତ ଲୋକ ଆସନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ବହୁତ ସୁନ୍ଦର ଗୋଟେ ମାହୋଲ ଥିଲା ଏଠି ଏଇ ଘଣ୍ଟେ ଦେଢ଼ ଘଣ୍ଟା ତଳେ, ଯେଉଁଟା ବର୍ତ୍ତମାନ ଲୋକମାନେ ସମସ୍ତେ କହୁଛନ୍ତି ଆମେ ଏନ୍ଜୟ ବହୁତ କଲୁ, ବହୁତ ମଜା ହେଲା ଏଠି।
କିନ୍ତୁ ଶେଷରେ ଯେଉଁ ଜିନିଷଟି ପାଇଁ ଆମେ ଚାହିଁ ବସିଥିଲୁ ସେଇଟା ହେଇପାରିଲା ନାହିଁ, ପ୍ରକୃତି ସେଟାକୁ କରେଇ ଦେଲା ନାହିଁ।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରକୃତି ହାତରେ ସମସ୍ତେ ଲାଚାର, ସମସ୍ତେ ଏନ୍ଜୟ କଲେ ଏବଂ ବହୁତ ଲୋକ, ବହୁତ କଟକିଆ ଆସି ଏକାଠି ହୋଇଥିଲେ କଟକ ତଳ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଦେଖିବେ।
ତ ସେ ଯାହା
ବର୍ଷା ମଧ୍ୟ ଛାଡ଼ି ଯାଇଥିଲା, ପାଗ ଭଲ ଥିଲା, କିନ୍ତୁ ହଠାତ୍ ଯେତେବେଳେ ବର୍ଷା ହେଲା ସବୁକିଛି ବିଗିଡ଼ିଗଲା ଏବଂ ରାବଣ ପୋଡ଼ି ଉତ୍ସବ ଆଉ ହୋଇପାରିଲା ନାହିଁ। ଯଦିବା ଯେଉଁମାନେ ସେଠି ଏକାଠି ହୋଇଥିଲେ ସେମାନେ ଅନ୍ୟ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି, କିନ୍ତୁ ରାବଣ ପୋଡ଼ି ଉତ୍ସବ ଯେହେତୁ ଦେଖିପାରିନାହାନ୍ତି ସେଥିରେ ମନରେ ସେଥିପାଇଁ ଟିକେ କ୍ଷୋଭ ମଧ୍ୟ ରହିଛି। ତଥାପି ଅନେକ ଲୋକ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ କାଳେ ବର୍ଷା ପୁଣି ଛାଡ଼ିଯିବ ଏବଂ ପୁଣି ଥରେ ରାବଣ ପୋଡ଼ି ଉତ୍ସବ ହେବ। କିନ୍ତୁ ଯେହେତୁ ରାବଣର ଯେଉଁ ପ୍ରତିକୃତି ତାହା ପୁରାପୁରି ଓଦା ହୋଇସାରିଛି ଆଉ ରାବଣ ପୋଡ଼ି ଉତ୍ସବ।
ମୁଁ ଚାହିଁବି ଦେଖାଇବା ପାଇଁ, ସେ ଦୃଶ୍ୟକୁ ପୁଣି ଫେରେଇ ନେବା ପାଇଁ ପୁଣି ଗୋଟେ ଚେଷ୍ଟା କରାଯାଇଛି ସେ ରାବଣ ପୋଡ଼ିକୁ ଆଗେଇ ନେବା ପାଇଁ। ଆପଣ ଦେଖୁଛନ୍ତି ପୁଣି ଥରେ ଅଗ୍ନି ସଂଯୋଗ କରାଯାଇଛି। ଟିକେ ଆମେ ଦେଖେଇବାକୁ ଚାହିଁବୁ ଦର୍ଶକମାନଙ୍କୁ, ଯଦି ଆପଣ ଦର୍ଶକମାନେ ଯଦି ଦେଖିପାରୁଥିବେ ଏ ଦୃଶ୍ୟକୁ, ପୁଣି ଥରେ ଚେଷ୍ଟା କରାଯାଉଛି ଯେ ରାବଣ ପୋଡ଼ିକୁ ଆଗେଇ ନେବା ପାଇଁ। ସବୁ ପ୍ରକାର ଚେଷ୍ଟା ବାଣ କାରିଗରମାନେ କରୁଛନ୍ତି। ତଳେ ଯେଉଁ କିରୋସିନ ରହିଛି, ପେଟ୍ରୋଲ ରହିଛି, ଅନ୍ୟାନ୍ୟ ସାମଗ୍ରୀ ରହିଛି, ତାକୁ ଢାଳିକି ସେମାନେ ଚେଷ୍ଟା କରୁଛନ୍ତି। ନିଆଁ ଟିକେ ଉପରକୁ ଉଠିଗଲେ, ଅନ୍ତତଃ ଅଣ୍ଟା ପର୍ଯ୍ୟନ୍ତ ନିଆଁ ଚାଲିଗଲେ, ନିଆଁ ବ୍ୟାପିଗଲେ ହୁଏତ ଏ ପ୍ରକ୍ରିୟାଟା ସମ୍ପନ୍ନ ହେଇଯିବ, ସମାପ୍ତ ହେଇଯିବ। ସେ ଚେଷ୍ଟାରେ ସମସ୍ତେ ଏବେ ଅଛନ୍ତି। ତେଣୁ କିନ୍ତୁ ଯେଉଁଭଳି ଭାବରେ ଝିପଝିପ୍ ବର୍ଷା ଲାଗି ରହୁଛି, କିଛି ମଧ୍ୟ କହିବା କଷ୍ଟକର ଯେ ବାସ୍ତବିକ ରାବଣ ସମ୍ପୂର୍ଣ୍ଣ ଭାବରେ ଦହନ ହେବ, ପୋଡ଼ିବ କି ନାହିଁ। ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖୁଛନ୍ତି। ପ୍ରକ୍ରିୟା ପୁଣି ଆଗେଇ ଚାଲିଛି। ଯଦିଓ ଲୋକମାନଙ୍କୁ ଏଠି ବାରଣ କରାଯାଇଥିଲା ଯେ ଆପଣମାନେ ପଳାନ୍ତୁ ବୋଲି, ଅଳ୍ପ କିଛି ଲୋକ ଅଛନ୍ତି, କମିଶନରେଟ୍ ପୁଲିସର ଅଧିକାରୀମାନେ କିଛି ଅଛନ୍ତି, ବାଣ କାରିଗରମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏଇ ଷ୍ଟ୍ରକ୍ଚରଟିକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ା ଯାଇପାରିବ। ଗୋଟେ ବାଉଁଶ ଷ୍ଟ୍ରକ୍ଚର ତିଆରି କରାଯାଇଛି, ପୁରା ଲମ୍ବା ଷ୍ଟ୍ରକ୍ଚର ଆମେ କହିପାରିବା, ଏବଂ ତାକୁ ଆକୁ ୟାର ଉଚ୍ଚତା, ହାଇଟ୍ କଥା ଯଦି କହିବା, ଯାହା ଆମେ ଅନୁମାନ କରୁଛୁ ଇଏ 70 ଫୁଟରୁ ଅଧିକ ହେବ ତାର ଉଚ୍ଚତା। ଏଇ ଯେଉଁ ଷ୍ଟ୍ରକ୍ଚରଟି ତିଆରି କରାଯାଇଛି, ପ୍ରତିବର୍ଷ ଏମିତି ତିଆରି କରାଯାଇଥାଏ ପୁରା ଗୋଟେ ବହୁତ ଭଲ ହାଇଟ୍ର ରାବଣ। କାହିଁକି ନା ଦେଖନ୍ତୁ ଏଠି ଯେଉଁ ଯେତିକି ଲୋକ ସମାଗମ ହୁଅନ୍ତି, ଯଦିଓ
ବିଲକୁଲ ଜୟ, ଆମେ ଦେଖିପାରୁଛୁ ସେ ଚିତ୍ର। ପୁଣି ଥରେ ରାବଣ ପୋଡ଼ିକୁ କରିବା ପାଇଁ, ରାବଣଙ୍କର ପ୍ରତିକୃତିକୁ ପୋଡ଼ିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଯେହେତୁ ବର୍ଷା ଜାରି ରହିଛି ଇଏ ଉଦ୍ୟମ କେତେ ଦୂର ସଫଳ ହେବ ସେ ତ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଉଦ୍ୟମ ନିଶ୍ଚିତ ରୂପେ କରାଯାଉଛି ଏବଂ କିଛି ଲୋକ ଏବେ ବି ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।